ବର୍ତ୍ତମାନ ସବୁଠୁ ଖବର, କୋରାପୁଟ ବୋରିଗୁମ୍ମା ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କୋରାପୁଟ ଜିଲ୍ଲା ଅନ୍ତର୍ଗତ କେନ୍ଧାର ବୋରିଗୁମାରୁ କୋରାପୁଟ ଯାଉଥିବା ଆଳୁ ବୋଝେଇ ମାଲବାହୀ ଟ୍ରକ୍ ଭାରସାମ୍ୟ ହରାଇ ଏକ ଗଭୀର ଗାତ ଭିତରେ ପଶିଯାଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ହେଲ୍ପରକୁ ଗଭୀର ଆଘାତ ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ ଦ୍ୱାରା 108 ଆମ୍ବୁଲାନ୍ସକୁ ଫୋନ୍ କରି କୋରାପୁଟ ସହିତ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ପଠାଇଥିବା ଜଣାପଡ଼ିଛି। ଡ୍ରାଇଭର ଗାଡ଼ି ଭିତରେ ପଶି ରହିଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି, ଯାହା ସୂଚନା ମିଳୁଛି। ବର୍ତ୍ତମାନ ଦେଖିପାରୁଥିବେ, ଅପଡେଟ୍ ଖବର ଆସି ପହଞ୍ଚୁଛି। ସବୁଠାରୁ ବଡ଼ ଖବର, କୋରାପୁଟ ବୋରିଗୁମ୍ମା ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କୋରାପୁଟ ଜିଲ୍ଲା ଅନ୍ତର୍ଗତ କେନ୍ଧାର ବୋରିଗୁମାରୁ କୋରାପୁଟ ଯାଉଥିବା ଆଳୁ ବୋଝେଇ ମାଲବାହୀ ଟ୍ରକ୍ ଭାରସାମ୍ୟ ହରାଇ ଏକ ଗଭୀର ଖାତ ଭିତରେ ପଶିଯାଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ହେଲ୍ପରକୁ ଗଭୀର ଆଘାତ ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ ଦ୍ୱାରା 108 ଆମ୍ବୁଲାନ୍ସକୁ ଫୋନ୍ କରି କୋରାପୁଟ ସହିତ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ପଠାଇଥିବା ଜଣାପଡ଼ିଛି। ଡ୍ରାଇଭର ଗାଡ଼ି ଭିତରେ ଫସି ରହିଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସୂଚନା ମିଳିଛି। କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।